ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବିରୁଟ କେଉଁ ଦେଶର ରାଜଧାନୀ? Option A Lebanon, option B Bahrain, option C Syria, option D Yemen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେବାନନ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ରାଜନେତାଙ୍କୁ ଅଜାତଶତ୍ରୁ କହିଥିଲେ, ଯାହାର ଅର୍ଥ ତାଙ୍କର କେହି ଶତ୍ରୁ ନଥିଲେ? Option A Maulana Abdul Kalam Azad, option B Lal Bahadur Shastri, option C C Rajagopalachari, option D doctor Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ସେନାର କେଉଁ ର୍ୟାଙ୍କ ପ୍ରଦାନ କରାଯାଇଛି? Option A lieutenant colonel, option B major, option C brigadier, option D lieutenant general. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେଫ୍ଟନାଣ୍ଟ କର୍ଣ୍ଣଲ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପ୍ରାଣୀଟି ଉଭୟ ଶାକାହାରୀ ଏବଂ ମାଂସାହାରୀ? ଅପସନ୍ ଏ ଭାଲୁ, ଅପସନ୍ ବି ଚିତାବାଘ, ଅପସନ୍ ସି ହରିଣ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? Option A Hemananda Biswal, option B Pabitra Pradhan, option C Biju Patnaik, option D Janaki Ballabh Patnaik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାନକୀ ବଲ୍ଲଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତର ପ୍ରଥମ ବ୍ୟାଙ୍କ ସ୍ଥାପିତ ହୋଇଥିଲା? Option A 1940, option B 1810, option C 1806, option D 1820। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1806 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Option A C D Deshmukh, option B James Brad Taylor, option C Osborne Smith, option D Benegal Ram Rao. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓସବୋର୍ନ ସ୍ମିଥ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଟେଲିଭିଜନ କାର୍ଯ୍ୟକ୍ରମ ସର୍ବପ୍ରଥମେ କେବେ ପ୍ରସାରିତ ହୋଇଥିଲା? Option A 1962, option B 1959, option C 1958, option D 1945। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1959। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଯେଉଁ ଯୁଗ ସହିତ ସମ୍ବନ୍ଧିତ ତାହାର ନାମ କ'ଣ? Option A Dwapar, option B Treta, option C Satya, option D Kali.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତ୍ରେତୟା। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟାଙ୍କ ପତିଙ୍କ ନାମ କ'ଣ ଥିଲା? Option A Vishwamitra, option B Brihaspati, option C Vasishtha, option D Gautam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୌତମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳରେ ଖେଳ ଚାଲୁଥିବା ସମୟରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଦୁଇ ଟିମ୍ର ଖେଳାଳିଙ୍କ ସଂଖ୍ୟା ସମାନ ନ ହୋଇ ଅସମାନ ହୋଇପାରେ? Option A chess, option B badminton, option C tennis, option D kabaddi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ମନୁଷ୍ୟ ଶରୀରର କେଉଁ ଅଭ୍ୟନ୍ତରୀଣ ଅଙ୍ଗଟି ସବୁଠାରୁ ଓଜନିଆ? Option A liver, option B ପିତ୍ତାଶୟ, option C kidney, option D stomach. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଭର। ପରବର୍ତ୍ତୀ ପ୍ରଶ୍ନ, ଜନତନ୍ତ୍ର କା ଜନ୍ମ କବିତା ଯାହାର ଗୋଟିଏ ପଙ୍କ୍ତି "ସିଂହାସନ ଖାଲି କରୋ କି ଜନତା ଆତି ହେ", ଏହି କବିତାର ରଚୟିତା କିଏ? Option A Bhabani Prasad Mishra, option B Ramdhari Singh Dinkar, option C Rambriksh Benipuri, option D Namvar Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମଧାରୀ ସିଂ ଦିନକର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ପାଣ୍ଡବମାନଙ୍କ ପତ୍ନୀ ଦ୍ରୌପଦୀ ଧୃତରାଷ୍ଟ୍ରଙ୍କ କେଉଁ ପୁତ୍ରର ରକ୍ତରେ ବେଣୀବନ୍ଧନ କରିବାକୁ ପ୍ରତିଜ୍ଞା କରିଥିଲେ? Option A Duryodhana, option B Duskarma, option C Dushasan, option D Vikarna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁଶାସନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ଭାରତରେ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ୍ୟ ସଂରକ୍ଷଣ ଏବଂ ବୃକ୍ଷରୋପଣକୁ ବୃଦ୍ଧି କରିବା ପାଇଁ ପାଳନ କରାଯାଏ? ଅପସନ୍ ଏ ସଂକଳ୍ପ ତରୁ, ଅପସନ୍ ବି ବନ ମହୋତ୍ସବ, ଅପସନ୍ ସି ଗ୍ରୀନ୍ ଯାତ୍ରା, ଅପସନ୍ ଡି ହରାଭରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବନ ମହୋତ୍ସବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ମୁହଁରେ ଛୁଆ ଜନ୍ମ କରିଥାଏ? ଏହାର ଉତ୍ତରଟି ହେଉଛି ଗ୍ୟାଷ୍ଟ୍ରିକ୍ ବ୍ରୁଡିଂ ଫ୍ରଗ୍।